ପରବର୍ତ୍ତୀ ଖବରକୁ ଆସିବା। ଆଉ ବାହାରୁ କିଣାଯିବନି ମେଡିକାଲ ଲିକ୍ୱିଡ ଅକ୍ସିଜେନ୍। ଏଣିକି କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଅଗଷ୍ଟ 15 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ବାହାରୁ ଅକ୍ସିଜେନ୍ କିଣିବା ସମୟରେ ବେଳେବେଳେ ଗାଡ଼ି ସମସ୍ୟା, ସିଲିଣ୍ଡରରେ ଅକ୍ସିଜେନ୍ ଭର୍ତ୍ତି କରିବା ନେଇ ସମସ୍ୟା ଦେଖିବାକୁ ମିଳୁଥିଲା। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ସେ ସମସ୍ୟା ଆଉ ରହିବ ନାହିଁ। ଆବଶ୍ୟକ ସ୍ଥଳେ ବିକ୍ରି ମଧ୍ୟ ହୋଇପାରିବ।
ଅକ୍ସିଜେନ୍ ପ୍ଲାଣ୍ଟ ତିନିଟା ବି ତିଆରି ହେଉଛି। ସେଇ ଅକ୍ସିଜେନ୍ ପ୍ଲାଣ୍ଟରେ ଆପଣଙ୍କର ଚିଫ୍ ମିନିଷ୍ଟରଙ୍କର ଯୋଜନା ଅନୁସାରେ ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ଯୋଜନା ଅନୁସାରେ ଦୁଇଟା ଜାଗାରେ ହେଉଛି। ସେଥିରେ ଏଠି ଅକ୍ସିଜେନ୍ ପ୍ରସ୍ତୁତି ହେବ ଏବଂ ଅକ୍ସିଜେନ୍ ବି ବାହାରୁ ଆସିକିନା ଷ୍ଟୋରେଜ୍ ହେଇକି ରହିବ, ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ବି ରହିବ। ତା ଛଡ଼ା ଗୋଟେ PSA ଦୁଇଟା ହେଉଛି। ଏଥିରେ ଅକ୍ସିଜେନ୍ ଏଇଟା ବାୟୁମଣ୍ଡଳରୁ ତିଆରି ହେବ ଏବଂ ସେଟା ଆମର ଅକ୍ସିଜେନ୍ ଆମ ନିଜ ପାଇଁ ବି ଖର୍ଚ୍ଚ ହେବ। ଦରକାର ପଡ଼ିଲେ ଅତ୍ୟଧିକ ହେଲେ ବି ମଧ୍ୟ ଆମେ ପେରିଫେରି ହସ୍ପିଟାଲ, ସରକାରୀ ହସ୍ପିଟାଲକୁ ମଧ୍ୟ ବିତରଣ ବି କରିପାରିବୁ।